ହାଇଦ୍ରାବାଦ ଚାଲାଣ ବେଳେ କୁଣ୍ଡା ବୋଝେଇ ଟ୍ରକ୍‌ରୁ ବିପୁଳ ପରିମାଣର ଗଂଜେଇ ଜବତ, 2 ଅଟକ। କାଲିମେଳା ଉପରେ କୁଣ୍ଡା ଭିତରେ ଗଂଜେଇ। ଏପରି ଭାବରେ ଗଂଜେଇ ଚାଲାଣ କରାଯାଉଥିବା ବେଳେ କାଲିମେଳା ପୋଲିସ ଏକ ଟ୍ରକ୍ ସହ ବିପୁଳ ପରିମାଣର ଗଂଜେଇ ଜବତ କରିବାରେ ସଫଳ ହୋଇଛି। ଏଥିସହିତ 2 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଜି ସକାଳେ ସବୁଦିନ ପରି କାଲିମେଳା ଫାୟାର ଷ୍ଟେସନ ନିକଟରେ ଥିବା ନାକାରେ ଥାନା ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡିଙ୍କ ନେତୃତ୍ୱରେ ପୋଲିସ ଯାନବାହନ ଯାଞ୍ଚ କରୁଥିଲା। ତେବେ ମାଲକାନଗିରି ପଟୁ ମୋଟୁ ଯାଉଥିବା ଏକ ଆଇଚର ଟ୍ରକ୍କୁ ପୋଲିସ ସନ୍ଦେହରେ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଟ୍ରକ୍ରେ ବସ୍ତା ବସ୍ତା କୁଣ୍ଡା ଥିବା ବେଳେ ଟ୍ରକ୍ର ଡାଲା ଭିତରେ ଏକ ସିକ୍ରେଟ୍ ଚାମ୍ବରରେ 631 କିଲୋ ଗଂଜେଇ ଥିବା ଦେଖାଯାଇଥିଲା। ଏହି ଗଂଜେଇକୁ ପ୍ୟାକେଟ୍ କରାଯାଇ ଚାମ୍ବର ଭିତରେ ଲୁଚାଇ ରଖାଯାଇ ଉପରେ କୁଣ୍ଡା ବସ୍ତା ରଖାଯାଇଥିଲା। ବିଭିନ୍ନ ପ୍ୟାକେଟ୍ରେ ଅତି ସତର୍କତାର ସହିତ ଏହି ଗଂଜେଇ ସବୁ ରଖାଯାଇ ହାଇଦ୍ରାବାଦକୁ ଚାଲାଣ କରାଯାଇଥାନ୍ତା। ଜବତ ଗଂଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ ସେଥିରେ 631 କେଜି ଗଂଜେଇ ରହିଥିବାର ଜଣାପଡ଼ିଥିଲା, ଯାହାର ବଜାର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ କାଲିମେଳା ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।